ପହଞ୍ଚିଲୁ ମାରିବାଡ଼ା ଯେଉଁ ମା ମାଉଲି ମନ୍ଦିରରୁ ନିକଟରେ ଆସିଥିଲୁ ଆମେ। ଏଇ ଯେଉଁ ଦର୍ଶକମାନେ ବି ଅଛନ୍ତି, ପୂଜାରୀ ଅଛନ୍ତି, ଆମେ ଏଇ ଯେଉଁ ମନ୍ଦିର ବିଷୟରେ ଆମେ କିଛି ରହସ୍ୟମୟ ବିଷୟରେ ବି ଆମେ ପଚାରି ବୁଝିବା। ଆଉ ଏଇ ଯେଉଁ ମନ୍ଦିର ବିଷୟରେ କେମିତି ଉପସ୍ଥାପନ ହେଇଥିଲା, କେବେ ହେଇଥିଲା, ଆଉ ଏ ମନ୍ଦିର ପଛରେ କ'ଣ କ'ଣ ରହସ୍ୟ ଅଛି, ଆମେ ସେ ବିଷୟରେ ଆମେ ପଚାରି ବୁଝିବା। ସାର୍।
ମୋ ନାଁ ପଦିଆ ପଡ଼ିଆମି, ଅଖିଳ ଭାରତ ହିନ୍ଦୁ ମହାସଭାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଏଇଟା ଆମର ମାରିବାଡ଼ା ଗାଙ୍ଗିଲାମା ମୁତେଲାମା, ଏ ମା ଆମର ପିଢ଼ି ପିଢ଼ି ଆଗରୁ କରିକିରି ଆଉଛନ୍ତି। ତେଣୁକରି ହେଲେ ଆମେ ବି ସେଇ ଦିଶାରେ ପୂଜାରୀ। ଆମର କର୍ତ୍ତବ୍ୟ ଆଗରେ ଆମ ବାପାମାନେ କରୁଥିଲେ, ତାପରେ ତା ଆମ ବାପାର ବାପା ବି କରୁଥିଲେ। ତ ଏଇ ଯେଉଁ ମାଆଙ୍କର ଯେଉଁ ଆମର ପୂଜାଟା, ଯେଉଁ ବଡ଼ ଯାତ୍ରା ଆମେ କହିକି ମାନିକି ଆଉଛୁ 3 ବର୍ଷକୁ ଥରେ, କିନ୍ତୁ ଆର ପ୍ରତି ଆମର ପ୍ରଶାସନ କିଛି ଧ୍ୟାନ ଦେବା କଥା। ଏତେ ହୀନସ୍ତାରେ ଆମେ ଅଛୁ ଯେ ହେଲେ ଆମେ ଲୋକ କହିବେ କ'ଣ 50 ସିଡ୍ୟୁଲ୍ ଏରିଆ, କିନ୍ତୁ ସରକାର ହେଇଛି ଆମ ପାଇଁ, କିନ୍ତୁ ଆମର ନୀତି ନିୟମ ପୂର୍ବପୁରୁଷ କରିକି ରହୁଛନ୍ତି। ଆଜିକି ପର୍ଯ୍ୟନ୍ତ ଆମର ଚିରିଆ ପୂଜାରୀ ବାଡ଼େମାନେ ଆଜିକି ପର୍ଯ୍ୟନ୍ତ ସୁବିଧା କୌଣସି ରହିବା ପାଇଁ ନାହିଁ। କେଉଁ ଗଛ ମୂଳ ତଳେ ନା କେଉଁ ଗୋଟେ ଜଙ୍ଗଲ ତଳେ ରହିକିରି ଏ ପୂଜା କରିକିରି ଯାଉଛନ୍ତି, କିନ୍ତୁ ତାଙ୍କର ମନରେ ବାଧିଲେ ବି ଏ ପୂଜାଟା କରୁଛନ୍ତି। ଏଇଟା ଆମେ ମନ୍ଦିର ବନେଇକିରି, ଆମେ 10ଟା କମିଟି ବନେଇକିରି ମନ୍ଦିର ବନେଇକିରି ପୂଜା କରି ତାଙ୍କେ ଏତେ ଫ୍ୟାସିଲିଟି କରୁଛନ୍ତି। କିନ୍ତୁ ଏଇଟା ଆମର ପୂର୍ବପୁରୁଷ ଯାଇକିରି ଚାଲିଛି ଯେହେତୁ, ଏଇଟା ପ୍ରଶାସନ ଧ୍ୟାନ ଦେବା କଥା। ଏମିତିକି ଦେଖନ୍ତୁ ଆପଣ, ଏଇଠି ବି ଦେଖିବେ ପିଇବା ଖଣ୍ଡେ ପାଣି ନାହିଁ, ତଥାପି ଲୋକ ଆଉଛନ୍ତି। କ'ଣ ପାଇଁ ଆଉଛନ୍ତି? ତାଙ୍କର ମନ ମାନେ କ'ଣ ପାଇଁ ଏଇଟା ବିଶ୍ୱାସ ଅଛି ବୋଲିକିରି ଆଉଛନ୍ତି।
ସାର୍, ଆଜି ଆଇଟିଡିଏରେ ସାର୍ କୋଟି କୋଟି ଟଙ୍କା ଟ୍ରାଇବାଲ ଡେଭଲପମେଣ୍ଟ ପାଇଁ ଆସୁଛି ସାର୍, ସେଇ ଯେଉଁ କୋଟି କୋଟି ଟଙ୍କା କୁଆଡ଼େ ଯାଉଛି?
ସେଇଟା ତ କିଛି ମାନେ ଆମ ପାଖରେ ଇନଫର୍ମେସନ୍ ବି ନାହିଁ, କିନ୍ତୁ ଆ ପ୍ରତି ସରକାର ତଦନ୍ତ କରିବା କଥା। କୋଟି କୋଟି ଟଙ୍କା ଯେଉଁ ଆଉଛି ଆମର ଆଦିବାସୀ ଅଞ୍ଚଳରେ, ଆମର ଆଦିବାସୀ ଭାଇମାନଙ୍କୁ ଯେଉଁ ଡେଭଲପମେଣ୍ଟ କରିବା ପାଇଁ, ସେଇଟା କିନ୍ତୁ ଆସିବା ଏଇଠି କରି ନିଶ୍ଚୟ ମାନେ ଏ କାର୍ଯ୍ୟରେ ସେଇଟା ଖର୍ଚ୍ଚ କରିବା ଦରକାର। କିନ୍ତୁ ଏଇସବୁ ଜିନିଷ ନ କରିକି ତାଙ୍କେ ଅଲଗା ଅଲଗା ଆଡ଼େ କ'ଣ କ'ଣ କରୁଛନ୍ତି, ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କିନ୍ତୁ।
ନମସ୍କାର ସମସ୍ତଙ୍କୁ। ସର୍ବପ୍ରଥମେ ମୋ ନାଁ ହେଉଛି ଶଙ୍କର ମାଢ଼ି। ମୁଁ ଟିଟିବେରରୁ ଆସିଛି, ମାଲକାନଗିରିଠୁ ଆଉ 15 କିଲୋମିଟର ଦୂର।
କ'ଣ କହିବେ, ଆଜି ଯେଉଁ ମାରିବାଡ଼ା ଯେଉଁ ମାଉଲି ଯାତ୍ରା ଆସିଥିଲେ, କେମିତି ଲାଗୁଛି, କ'ଣ ଦେଖିଲେ, କ'ଣ କହିବେ ତା ବିଷୟରେ କୁହନ୍ତୁ।
ବହୁତ ଖୁସି ଲାଗୁଛି। ଯେଉଁ ଆମର ମାରିବାଡ଼ା ବଡ଼ ଯାତ୍ରା ଯେଉଁ 2 ବର୍ଷକୁ ଥରେ ହୁଏ, ପିଲାତାଲୁଡ଼ ମାଁ ମାଉଲି ମାରିବାଡ଼ା, ତ ଦେଖିପାରୁଥିବେ ବହୁତ ଦୌଡ଼ି ହେଇଛି। ବହୁତ ଖୁସି ଲାଗୁଛି ମୋତେ ଆସିକିନା।
सकरू नायक।
कहाँ से आए थे सर?
केरलापाल से।
अच्छा, कैसा लग रहा है जो आज मारीवाड़ा गांव में आए थे, जो यहाँ दुकान दिए थे सर, क्या बोलेगा इसका ऊपर?
मारीवाड़ा गांव में एक साल छोड़ के दूसरा साल होता है यहाँ, मेरे खबर करते ही हैं। अच्छा बिक्री बट्टा होता है, अच्छा लगता है मेला यहाँ, अच्छा लगता है, व्यवस्था अच्छा है यहाँ, सब चीज़ का बंदोबस्त अच्छा रहता है।
हाँ सर, कब से यहाँ आ रहे हैं?
मैं इससे दो बार हुआ है भाई।
दो बार हुआ है सर?
दो बार हुआ है।
अच्छा, हाँ, कैसा आपका जो अनुभव क्या क्या हो रहा है जो आने
नहीं, अच्छा होता है यहाँ पूजा पाठ के बारे में अच्छा है। थोड़ा सा खान पीन वाले उतना नहीं है, मतवारी उतना नहीं है। कई जगह पूजा पाठ होता है तो मतवारी मंदिर के सामने चप्पल जूता ले जाते हैं, ये चीज़ का मना है। यहाँ चप्पल जूता नहीं ले जाते, पिए खाए उतना नहीं रहते हैं यहाँ। इस मेला मेरे को बहुत ही अच्छा लगता है भाई।
ये जो धरती माता के लिए आप सर क्या बोलेगा सर?
बहुत बढ़िया, अच्छा पवित्र जगह है, अच्छी माता है, अच्छा पूजा पाठ का अच्छा है। यहाँ के सब जितने भी कार्यकर्ता से लेके सिरा गुनिया बहुत अच्छा मानते हैं यहाँ।
सर, आप यहाँ कौन कौन चीज लाए थे बेचने के लिए?
मैं देखिए सिरामन का जो जो पहनने का चीज़ है, लाट का है, तुम्हारा पैर का चोली लहंगा और कोया समाज के पहनने का वो मूंगा मोती जैसा वाला, वो सब चीज़ लेके आता हूँ मैं।
ठीक है सर, धन्यवाद।
धन्यवाद।
ଜୟ ସେବା, ଜୟ ଜୁହାର, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆମର ପାହାନ୍ତିପାରି କୁପାରଲିଙ୍ଗ ବାଲରାଜ ପତରାଜ କାନାବରାଜ ମୋତେଲାମା ଟ୍ରଷ୍ଟର ଅଛି, ମୁଁ ସଭାପତି ଅଛି। ତା ସହିତ ଆମର ଶିରାବାଡ଼ିମାନଙ୍କର ସେବା କାର୍ଯ୍ୟରେ ଅଛି ଆଉ।
ଆଉ କ'ଣ କହିବା ଯେ ଯେଉଁ ମାରିବାଡ଼ା ଯେଉଁ ଆମର ମାଉଲି ଯାତ୍ରା ଯେଉଁଟା ହେଉଛି, ତା ବିଷୟରେ ଆପଣ କ'ଣ କହିବେ, କ'ଣ ଅନୁଭବ ଆପଣ କରୁଛନ୍ତି ଦିଦି?
ସେଇଟା ଆପଣ ଯଦି କହିବେ, ପାହାଡ଼ ଉପରେ ଯଦି ଯିବା ଆମେ, ମୋତେ ପିଲାତାଲୁଡ଼ ବୋଲି କହିବେ। ଆଉ ଗୋଟେ ହେଉଛି
ପିଲାତାଲୁଡ଼ ମାନେ କ'ଣ ମ୍ୟାଡ଼ାମ୍? ପିଲାତାଲୁଡ଼?
ସେଇଟା ହେଉଛି, ଦେଖନ୍ତୁ, ସମସ୍ତଙ୍କୁ ନେଇକିରି ସେ ଗୋଟେ ରଖିଛି। ପିଲାତାଲୁଡ଼ ବୋଲେ ଆମର ଗୋଟେ କୁକୁଡ଼ା ଜାଣିଛନ୍ତି? କୁକୁଡ଼ା ପିଲାତାଲୁଡ଼ ଅର୍ଥାତ୍ ସେ ଛୋଟ ଛୋଟ ଦେବାଦେବୀକୁ ସେ ଯତ୍ନରେ ରଖିଛି। ଗଙ୍ଗାଲାମା, ଗଙ୍ଗାଲାମା ମାନେ ଆପଣମାନେ ବୋଲେଇକି ଜାଣିଛନ୍ତି, ଆମର ଗଙ୍ଗା ହେଉଛି ଜଳ ଶକ୍ତି। ସେ ତାର ପାଣି କେମିତି ସୁବିଧା କରିବେ। ଉପରେ ମଧ୍ୟ ସେ ଦେଖିଥିବେ ଆପଣମାନେ, ସେଠି ଶନି ବୋଲିକିରି ଆମକୁ ଯେଉଁଟା ପାଇଛନ୍ତି, କିନ୍ତୁ ସେଟାକୁ ଆମେ ସେ ଯାହା ବି ହଉ, କିନ୍ତୁ ସେ ତାର ଆଦିଶକ୍ତିକୁ ନେଇକିରି କାମ କରିବା କଥା। ଯେ ସେ ଉପରେ ମଧ୍ୟ ଅଛି ଶନିଦେବ ବୋଲିକିରି କରିଛନ୍ତି, କିନ୍ତୁ ସେଟା ବି ଶକ୍ତି, କିନ୍ତୁ ତାକୁ ଆମେ ରୂପ ଦେଇଛନ୍ତି, ବିନା ରୂପରେ ସେବା କରିବା କଥା। ଗାଁ ଭିତରେ ତ ଜାଣିଛନ୍ତି ମାଉଲିଙ୍କର, ମା ମାଉଲି ହେଉଛି ଆମର ପୁରା ଗାଁକୁ ଜଗିବା ପାଇଁ। ସେଇଟା ହେଉଛି ତାର ନାଁ। ଯଦି ଆମେ କହିବା ସରିବନି, କାହିଁକିନା ଗାଁକୁ ଯେତେବେଳେ ଆମେ ଜଗାଉ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆଉ ଗାଁ ମଝିରେ ସେଇଟା ଗୋଟେ ଦେବାଦେବୀ ସମସ୍ତେ ଅଛି। ଆଉ ଗୋଟେ ଅଛି ନୂଆଖାଇ ଯେତେବେଳେ, ସେଇଟା ଗୋଟେ ମା ଅଛି। ଆଉ ଗୋଟେ ଅଛି ଆପଣଙ୍କର ଜାଣିଥିବେ, ବସନ୍ତ ହୁଏ, ସେଇ ମା। ଆଉ ଗୋଟେ ମାନେ ଗୋଟେ ମା ନାହିଁ ଆମର, ସମସ୍ତେ ମା, କିନ୍ତୁ ଅଲଗା ଅଲଗା ସମସ୍ତେ। ତାଙ୍କୁ ଆମେ ଖୋଜିବା ପାଇଁ ହେଲେ ନ୍ୟୁଜ୍ ଦ୍ୱାରା ଆମେ ସବୁ ଜିନିଷ କହିପାରିବା ନା। ଯେମିତି ମହାଭାରତ, ରାମାୟଣ ବୋଲି ଯେମିତି କହନ୍ତି ଅନ୍ୟମାନେ, ଆମର ସେମିତି ବହୁତ ଇତିହାସ। ମୁଁ ଏ ନ୍ୟୁଜ୍ ମାଧ୍ୟମରେ ତାଙ୍କୁ ଜଣାଉଛି ଯେ ମା, ତମେ ହିଁ ସାହା ଭରସା। ଆମର ଆଦିବାସୀ ପରମ୍ପରାକୁ ଯେଉଁମାନେ ବି ଭାବୁଛନ୍ତି ଏମାନେ ମଦ ପିଉଛନ୍ତି, ଏମାନେ ଅନ୍ଧବିଶ୍ୱାସ ବୋଲିକି, ତାକୁ ସତ୍ପଥକୁ ନେବା ପାଇଁ ଆମକୁ ଯେତେ ବି କଷ୍ଟ ଲାଗୁ, ନିଶ୍ଚିତ ରକ୍ତ ଥିବା ଯାଏ ଆମେ କାମ କରିବୁ ବୋଲିକିରି ମା ପାଖରେ ଆଜି ଆର୍ଜି ଲଗାଉଛୁ ବା ବିନତି କରୁଛୁ। ବା ମା କହେ କେତେ ତଡ଼ ପୁଟା ପଇତ ମିଦାନ ମାଡ଼ ବେସମିକା ଭାଇ ମାୟା I think ମାମା ଅନ୍ଧବିଶ୍ୱାସ ଜନେ ଆତମିଦର ତାଙ୍ଗ ବେଲେ କିସ୍ ମେଣ୍ଡେ ସରକାର ଲେବୁଲାଇ କି ମା ନାରୁ ନାગે ତ ମିଦ ଅନ୍ଧବିଶ୍ୱାସ ଆଇୟୋ ಮೇಲ್ತಾ ದಿಯಾಯ್ ಮಿಂತೆ ಮಾ ଶକ୍ତି ମିନ୍ତେ ଆଦି ଶକ୍ତି ମିନ୍ତେ ତାଙ୍ଗ ତୋಂଦೋ ତାଙ୍ଗ ମେହକବେତି ତାଦିଙ୍ଗ ମାଦିଙ୍ଗ ଇଦେ ମନାଙ୍ଗ ମାନ୍ତା। ଜୟ ଜୁହାର, ଜୟ ସେବା, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଆଜି ଯେଉଁ ମାରିବାଡ଼ା ଗାଁରେ ଯେଉଁ ମା ମାଉଳିଙ୍କର ଯେଉଁ ଯାତ୍ରା ଉପଲକ୍ଷେ ଯେଉଁମାନେ ବାଡ଼େ ଏବଂ ଏଇ ଅଞ୍ଚଳର କିଛି ଯୁବକ ଆମର ଯେଉଁମାନେ ଆସିଥିଲେ, ଏଇ ଯେଉଁ ମାରିବାଡ଼ା ଯାତ୍ରା ଦେଖିବା ପାଇଁ ଆସିଥିଲେ, ସେ ଦର୍ଶକମାନେ ବି କହୁଥିଲେ ଯେଉଁ ଆଜି ଏଇ ଯେଉଁ ମାରିବାଡ଼ା ଯେଉଁ ଯାତ୍ରାଟା ବହୁତ ଆନନ୍ଦ ଲାଗିଛି ଆଉ ବହୁତ ଲୋକ ଦର୍ଶକ ଆସିଥିଲେ ଏବଂ ବହୁତ ଖୁସି ଆନନ୍ଦ ମଧ୍ୟ ମଜାମସ୍ତି ନେଇଛନ୍ତି ବୋଲି କହୁଥିଲେ। ଆଉ ଏଇ ଯେଉଁ ମାରିବାଡ଼ା ଯେଉଁ ମାଆଙ୍କର ଯେଉଁ ରହସ୍ୟ ଅଛି, ଅନେକ ପ୍ରକାର ତାଙ୍କର ଦୁଇ ତିନିଟା ଦେବଦେବତାଙ୍କର ଯେଉଁ ଆମର ପାହାଡ଼ ଅଛି, ପାହାଡ଼ରେ ତାଙ୍କର ଅନେକ ପ୍ରକାର ଜିନିଷ ଯେଉଁଟାକି ଆମର ଆଦିବାସୀ ପରମ୍ପରା, ଯେଉଁ ଆଦିବାସୀମାନଙ୍କର ଯେଉଁ ଦେବଦେବତାମାନଙ୍କର ଯେଉଁ ପୂଜାସ୍ଥଳୀ ଅଛି, ସେ ଜିନିଷକୁ ଆଜି ପର୍ଯ୍ୟନ୍ତ କିଛି ଆମର PITDA କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେବାର ମାନେ ଆବଶ୍ୟକତା ରହିଛି ବୋଲିକିନା କହୁଥିଲେ। ଯେହେତୁ ଆଜି ମାରିବାଡ଼ା ଗାଁରେ ଯେଉଁ ଯାତ୍ରାଟା ହେଉଛି, ସେଇଠି କିନ୍ତୁ ଜିଲ୍ଲା ପ୍ରଶାସନର କୌଣସି ସାହାଯ୍ୟ ସପୋର୍ଟ ଟିକେ ମିଳିପାରୁନାହିଁ, ସେଥିପାଇଁ ସେମାନେ ଦୁଃଖିତ ଥିଲେ। ଯେହେତୁ ସେଠି ଯଦି କିଛି ସାହାଯ୍ୟ ସହଯୋଗ ଯଦି ଜିଲ୍ଲା ପ୍ରଶାସନ ଦେଇଥାନ୍ତା, ତ ଏଠିକାର ଯେଉଁ ଦର୍ଶକମାନେ ଆସିଥିଲେ ସେମାନେ ବହୁତ ଖୁସି ଆନନ୍ଦ ନେଇଥାନ୍ତେ। ଯେହେତୁ ପାଣିର ବ୍ୟବସ୍ଥା ନାହିଁ, ଆଉ ସେଠି ଦର୍ଶକମାନେ ଯେଉଁ ଆସିକିନା ଯେଉଁ ବୁଲିକି ଯାଉଛନ୍ତି, ସେମାନଙ୍କୁ ବହୁତ ଟିକେ ପାଣିର ଅସୁବିଧା ହେଉଥିବା ସତ୍ତ୍ୱେ ସେମାନେ ପାଣିର ସମସ୍ୟାଟା ସେମାନେ ଅନୁଭବ କରୁଥିଲେ। ତ ଯାହା ବି ହଉ, ଆଜି ଏତେ ସମସ୍ୟା ଥାଇକି ମଧ୍ୟ ମାରିବାଡ଼ା ଗାଁରେ ଏ ମାନେ ବହୁତ ଆନନ୍ଦ ଭାବରେ ମାଉଡ଼ି ମା ମନ୍ଦିରଠୁ ଆମର ଗାଁରେ ଆଜି ମହାପ୍ରଭୁକୁ ଗୀତ ନାଚ ଡେମସା ମାଧ୍ୟମରେ ଆଣିକିନା ଏଠି ରଖିଛନ୍ତି। ଆଉ ସେ ଯେଉଁ ଶିରା ବାଡେ ମାନେ ବି କହୁଥିଲେ, ସେ ମହାପ୍ରଭୁ ବିଷୟରେ ବହୁତ ଖୁସି ଆନନ୍ଦ ସେମାନେ ଯେଉଁ ଅନୁଭବ କରୁଥିଲେ। ତ ତାହା ହିଁ ଆମେ ଆଜି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ସାମ୍ନାରେ ଆମେ ତାଙ୍କର ଯେଉଁ ନିଜର ପରମ୍ପରା, ନିଜର ବେଶ ପୋଷାକ ସହିତ ତାଙ୍କର ଯେଉଁ ରୀତିନୀତି ଯାହା ରହିଛି, ଆମେ ତା ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିଛୁ। ଆଜି ଆମର ନ୍ୟୁଜ୍ ଏଇଠି ରଖୁଛୁ। ନମସ୍କାର, ଜୟ ଜୁହାର।